ହ୍ୟାଲୋ, ହାଏ, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ଭଲରେ ଅଛି, ହଜବେଣ୍ଡ ବି ଭଲରେ ଅଛନ୍ତି ଆଉ ଝିଅ ବି ଭଲରେ ଅଛି। ଆଉ ଆଜି ହେଉଛି ଗୁରୁବାର, ସେଥିପାଇଁ ଦେଖିଥିବେ ମୁଁ ଧଳା ଲାଲି ଶାଢ଼ୀ ପିନ୍ଧିଛି। ଆଉ ଆଜି ହେଉଛି ଗୁରୁବାର, ମାର୍ଗଶିର ମାସ ଗୁରୁବାର ଏଇଟା। ଆଉ ସେଥିପାଇଁ ସମସ୍ତଙ୍କ ଘରେ ଝୋଟି ଚିତା ପକାଯାଏ, ମୁଁ ବି ପକେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କେମିତି ଠାକୁର ପୂଜା କରିଛି ଆଉ ଠାକୁର କେମିତି ଦେଖାହେଉଛନ୍ତି, ମା ଲକ୍ଷ୍ମୀ, ଆଉ ଝୋଟି କେମିତି ପକେଇଛି, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ଆଉ ଆପଣମାନେ କେମିତି ଝୋଟି ପକେଇଛନ୍ତି ତାର ଫଟୋ ମଧ୍ୟ ମୋତେ ପଠେଇବେ। ଆଉ ଭିଡ଼ିଓଟାକୁ ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟାକୁ, ତ ଦେଖନ୍ତୁ ଆଗକୁ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ମିଳଇ, ଯେତ ଅରଜିଲେ କେବେ ପେଟ ନ ପୁରଇ। ତୋହର ରଚିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣୁ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ। ଏଣୁ ତ ଚରଣେ ମାଗ ଅଶେଷ ପ୍ରଣାମ କରୁଛି, ପୁରା ବାରେ ମୋର ମନସ୍କାମ। ତୋ ରଚିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନମିବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ଯେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ଜିନବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଥିଲେ ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଉଦ୍ୟନ୍ତ, କହ କହ ତପବୀର ଏ କିସ ରଚିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କରନ୍ତି କାହାକୁ ପୂଜା ତାର କି ନିୟମ?
ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନ।
ଭାବୁଛି ଆପଣମାନଙ୍କୁ ମୋର ଆଜିକାର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଲେ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ, ମଜା ନେଇପାରିବେ, ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଜି ଆପଣ କେମିତି କ'ଣ କରୁଛନ୍ତି, ଝୋଟି ଚିତା ପୂଜା କେମିତି କଲେ, ମୋତେ କମେଣ୍ଟ ମଧ୍ୟରେ ନିହାତି ଜଣାଇବେ। ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ମୋର ତ ପୂଜା ସରିଗଲାଣି। ରହିଲି, ଟାଟା, ବାଏ ବାଏ।